Hey guys, welcome back to my channel again. ତ ମୁଁ ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ରୁ ଏବେ ଫେରୁଛି ଆଣ୍ଡ ଆଜି ମୁଁ ଗୋଟେ ଭ୍ଲଗ୍ ଅପଲୋଡ଼ କରୁଛି। ତ ଆଜିର ଭ୍ଲଗ୍ରେ କ'ଣ କ'ଣ ହେଉଛି, ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ବ୍ୟାରେଜ୍ରେ ମୁଁ ଯାଉଛି, ତ ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି। ତ ଏଇଠି ଆମର ଦହିବରା ବ୍ୟାରେଜ୍ ପାଖରେ ପଡ଼େ, ବହୁତ ଭଲ, ମାନେ ଫେମସ୍ କଟକ ଦହିବରା। ତ ଏଇଠି ଗୁପଚୁପ୍ ବି ଅଛି। ତ ମୁଁ ଦହିବରା ଖାଇକି ଆପଣମାନଙ୍କ ସହିତ କଥା। ସୋ ଗାଇଜ୍, ଦହିବରା ଖାଇକି ମୋର କିଛି ଡକ୍ୟୁମେଣ୍ଟ କାମ ଥିଲା ବ୍ୟାଙ୍କରେ, ଆଉ ବ୍ୟାଙ୍କ କାମ ସାରି ସେ ଡକ୍ୟୁମେଣ୍ଟ କାମ ସାରିକି ଆସିଛି। ଏଇଟା ହେଉଛି ପିଜୋରିଆ କ୍ୟାଫେ। ତ ଏଇଠି ଗୋଟେ ମୁଁ ପିଜ୍ଜା ଅର୍ଡ଼ର ଦେଇଛି, ଚିକେନ୍ ମସଲା ପିଜ୍ଜା। ତ ଏଇଠି ଦେଖିପାରୁଥିବେ ତାଙ୍କ ମେନୁଟା। ଏଇଟା ଏବେ ନୂଆ ଖୋଲା ହେଇଛି ଆମ ଚୌଦ୍ୱାରରେ। ତ ଯେଉଁମାନେ ବି ଚାହିଁବେ, ମାର୍କେଟ କମ୍ପ୍ଲେକ୍ସରେ ଏଇଟା ଖୋଲା ଅଛି, ଆପଣ ଆସିକି ଦେଖିପାରିବେ, ମାନେ ଟେଷ୍ଟ କରିପାରିବେ। ଏଇଠି ମୋ ପିଜ୍ଜା ବେକ୍ ହେଉଛି। ତ ସୋ ଗାଇଜ୍, ପିଜ୍ଜା ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଘରକୁ ନେଇକି ଯାଉଛି। ତ ଘରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ପିଜ୍ଜା ଟ୍ରାଏ କରିବାଟା ମୋର ଫାର୍ଷ୍ଟ ଟାଇମ୍। ତ ଏଇଠି ଦେଖିପାରୁଥିବେ, ମୁଁ ପିଜ୍ଜା ଘରେ ଓପେନ୍ କରିଛି ଆଉ ଏଇଟା କେତେ ମାନେ ପୁରା ଫ୍ଲଫି ଅଛି। ଆଉ ଏଇଥିରେ ଦେଇଦେଇଛି ତାର ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ଟମାଟୋ କେଚପ୍ ବି ଦେଇଥିଲା, କିନ୍ତୁ ମୁଁ ଏ ଟମାଟୋ କେଚପ୍ଟା ୟୁଜ୍ କଲିନି, ମୁଁ ଘରର ୟୁଜ୍ କଲି। ଆଉ ପୁରା ଚିଜି ପିଜ୍ଜା, ବହୁତ ହି ଟେଷ୍ଟି ଥିଲା ପିଜ୍ଜାଟା। ଆଉ ଯଦି ଆପଣମାନେ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଚୌଦ୍ୱାରରେ ବି ଆମର ପୁରା ଇନଷ୍ଟାଣ୍ଟ ପିଜ୍ଜା ଆଭେଲେବୁଲ୍, ଆସିକି ଟେଷ୍ଟ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ସକ୍ସ ପକାଇ ଦେଇଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା ପିଜ୍ଜାଟା। ତ ଏମିତି ହିଁ ଥିଲା। ସୋ ଆଜି ଆମ ଗାଁରେ ମେଢ଼ ବିସର୍ଜନ ହେଉଛନ୍ତି, ମେଢ଼ ଉଠୁଛନ୍ତି, ତ ବାଣ ଫୁଟୁଛି, ଏଇଟା ମୁଁ ସୁଟ୍ କରିଦେଇଛି। ତ ଏଇଠି ଦେଖିପାରୁଥିବେ, ମେଢ଼ ଆମର ପ୍ରସେସନ୍ ନେଇକି ଯାଉଛନ୍ତି। ତ ୟାର କିଛି କ୍ଲିପ୍ ମୁଁ ପକାଇ ଦେଇଛି ଏ ଭିଡ଼ିଓରେ, ସୋ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଏଇଠି ଦେଖିପାରୁଥିବେ, ଆମର ଆଜି ମଟନ୍ ହେଇଥିଲା। ଯେହେତୁ ମୋ ଅଜା ଆସିଥିଲେ, ତ ମଟନ୍ ହେଇଥିଲା। ମଟନ୍ର ପ୍ରୋସେସ୍ଟା ଆମ ଘରେ କେମିତି ହୁଏ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ମଟନ୍ ସିଝିକି ଅଛି। ଅଜା ଯେହେତୁ ଖାଇବେ, ଆମର ଆଗ ମଟନ୍ଟା ସିଝା ଦିଆଯାଏ। ଏଇଠି ଦେଖିପାରୁଥିବେ, ମଟନ୍ ସିଝି ଯାଇଛି। ତାପରେ ସେପଟେ ଆଳୁ ବି ଭଜା ହେଉଛି। ଆଳୁଟା ପୁରା ହେଇଗଲାଣି ଏବେ। ତ ଏଇଠି ଏବେ ତେଲରେ ଦେଖିପାରୁଥିବେ, ତେଲରେ ତେଜପତ୍ର ପଡ଼ିଯାଇଛି। ବାକି ଯାହା ସବୁ ମସଲା ପଡ଼ିବା କଥା ତେଲରେ ପଡ଼ିବ। ସୋରିଷ ତେଲରେ ମଟନ୍ଟା ରନ୍ଧା ହେଉଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ମସଲା ପଡ଼ୁଛି। ଏଇଠି ଲଙ୍କାଗୁଣ୍ଡ ତେଲରେ ପଡ଼ିଲା। ହଁ, ଆଗରୁ ଚିନି ବି ଟିକେ ପଡ଼ିଥିଲା। ତ ଲଙ୍କାଗୁଣ୍ଡ ପଡ଼ି ସାରିଲା ପରେ ହଳଦୀ ପାଉଡ଼ରଟା ପଡ଼ିବ। ହଳଦୀ ପାଉଡ଼ର ପରେ ମସଲାଟା ସେଇଠି ଦେଖିପାରୁଥିବେ, ମସଲା ଥୁଆ ହେଇଛି ବଟା ହେଇକି। ମସଲା ପଡ଼ିକି କଷା ହେବ। ତ ମସଲାଟା ପ୍ରପର୍ ହେଇସାରିଲା ପରେ ମଟନ୍ ପଡ଼ିବ, ମଟନ୍କୁ କଷା ହେବ। ଦେନ୍ ଏଇଠି ଦେଖିପାରୁଥିବେ, ମସଲାଟା କେତେ ଭଲସେ ପୁରା ତେଲଟା ଗରମ ହେଇକି ଥିଲା। ତ ମସଲାଟା ପୁରା କଷା ହେବ ଏବେ ଭଲସେ, ଦେନ୍ ସେଥିରେ ମଟନ୍ ପଡ଼ିବ। ତ ଏଇଠି ଲୁଣ ପଡ଼ିଲା ଆଉ ତାପରେ ଧନିଆ ପାଉଡ଼ର ଟିକେ ମସଲାରେ ପଡ଼ିବ। ତ ଏଇଠି ଦେଖିପାରୁଥିବେ, ମସଲାଟା କେତେ ବଢ଼ିଆ ସେ କଷା ହେଉଛି ଆଉ ପୁରା ହେଇ ବି ଗଲାଣି, because ତେଲଟା ପୁରା ଉପରକୁ ଆସିଲାଣି। ତ ମସଲାଟା ହେଇଗଲାଣି। ତ ୟା ପରେ ମଟନ୍ ପଡ଼ିବ ୟା ମସଲାରେ। ତ ଏଇଠି ମଟନ୍ଟା ପୁରା ମସଲାରେ ପଡ଼ିଛି। ତ ମଟନ୍ଟା ମସଲାରେ ପଡ଼ି ସାରିଲା ପରେ ଭଲସେ କଷା ହେବ। କଷି ସାରିଲା ପରେ ସେଥିରେ ଆଳୁ, ଦେନ୍ ଆଳୁ ଦିଆହେଇକି କଷା ହେବ। ତାପରେ ପାଣି ଦିଆହେଇଯିବ। ତାପରେ ମଟନ୍ ଫୁଟିକି ଆଜ୍ ୟୁଜୁଆଲ୍ ରେଡ଼ି ହେଇଯିବ।
ତ ଏଇଠି ଦେଖିପାରୁଥିବେ, ମଟନ୍ ପୁରା କଷା ଭଲସେ ହେଇଗଲାଣି। ମୁଁ ଆସି ତାକୁ ଟିକେ ଗୋଳେଇ ଦେଉଛି। ତ ଏବେ ପାଣି ଦିଆହେବ। ୟା ପରେ ଗରମ ପାଣି ଯେତେବେଳେ ବି ଯେଉଁ ବି ତରକାରୀରେ, ମାନେ ନନଭେଜରେ ଦେବେ, ଗରମ ପାଣି ହିଁ ଦେବେ। ତ ଏଇଠି ଦେଖିପାରୁଥିବେ, ପୁରା ପରଫେକ୍ଟଲି ହେଇଗଲାଣି। ତ ଏବେ ଏଇଠି ପାଣି ଦିଆହେଇଯାଇଛି ତରକାରୀରେ। ତ ଏଇଟା ଏବେ ଫୁଟିବ, ଫୁଟିକି କିଛି ସମୟ ପରେ ପୁରା ରେଡ଼ି ହେଇଯିବ। ଦେନ୍ ଗରମ ମସଲା ପଡ଼ିବ। ଏଇଠି ବି ଦେଖିପାରୁଥିବେ, ତରକାରୀ ପୁରା ଫୁଟିକି ରେଡ଼ି ହେଇଯାଇଛି। ଏହାପରେ ଏଇଥିରେ ଗରମ ମସଲା ପଡ଼ୁଛି। ଗରମ ମସଲା ପକାଇ ସାରିଲା ପରେ ଗ୍ୟାସଟାକୁ ଅଫ୍ କରିଦେବେ। ଏଇଠି ମୋ ଅଜା ବସିକି ଟିଭି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ସିରିଏଲ୍। ତ ଏଠି ଦେଖିପାରୁଥିବେ, ମଟନ୍ ସହିତ ଆମର ଆଜି ଚକୁଳି ହେଇଥିଲା। ତ ମୁଁ ଏଇ ପିଠାଟା କରିଛି, ଏତେ ବି ଠିକ୍ ହେଲାନି। ଆଉ ଏମିତି ମଟନ୍ ସାଙ୍ଗରେ ଚକୁଳି ବହୁତ ହି ଟେଷ୍ଟି ଲାଗେ। ସୋ ଏଇଠି ଦେଖିପାରୁଥିବେ ମଟନ୍ ଆଉ ଚକୁଳି। ମଟନ୍ଟା ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ଚକୁଳି ବି ବହୁତ ହି ସଫ୍ଟ ହେଇଛି। ତ ଆଜିର ଭିଡ଼ିଓଟା ଏମିତି ହିଁ ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ thank you.